ନମସ୍କାର ଦର୍ଶକ ବନ୍ଧୁ, ସତ ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ସକାଳର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ତାହା ଉପରେ ନଜର ପକାଇବା। ସୂଚନା ଅନୁସାରେ ମୋ ଘର ପାଇଁ ଆବେଦନ ଆରମ୍ଭ, ଜାଣନ୍ତୁ ପୁରା ପ୍ରକ୍ରିୟା। ସୂଚନା ଅନୁସାରେ ପକ୍କା ଘର ହେବ କଚ୍ଚା ଘର। ରାଜ୍ୟର ଗରିବ ଓ ନିମ୍ନ ମଧ୍ୟବିତ୍ତ ଲାଗି ଓଡ଼ିଶା ଆରମ୍ଭ କରିଥିବା ମୋ ଘର ଯୋଜନା ପାଇଁ ଆଜିଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନ ପାଇଁ ଆବେଦନକାରୀକୁ ଏତିକିରେ ପ୍ରଥମ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ ଆବେଦନକାରୀ ନିଜ ମୋବାଇଲ ନମ୍ବର ଓ ଆଧାର କାର୍ଡ଼ ନମ୍ବର ଦେଇ ଲଗ୍ଇନ୍ କରି ଆବେଦନ କରିବେ। ଏହାପରେ ଆପଣଙ୍କର ଠିକଣା ଓ ଘର ବାବଦରେ ତଥ୍ୟ ଦେବେ। ଆପଣଙ୍କର ଫଟୋ, ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ବିଭିନ୍ନ ପ୍ରମାଣପତ୍ର, ଜମି ପଟ୍ଟା, ଭୋଟର ପରିଚୟ ପତ୍ର, ପ୍ୟାନ୍ କାର୍ଡ଼, ଜବ୍ କାର୍ଡ଼ ଆଦି ଅପଲୋଡ଼ କରି ଘୋଷଣାନାମା ସ୍ୱୀକାର କରିବାକୁ ପଡ଼ିବ। ସୂଚନା ଅନୁସାରେ ଆବେଦନ ପାଇଁ କେଉଁ କେଉଁ ଯୋଗ୍ୟତା ରହିଥିବା ଦରକାର? ମୋ ଘର ଯୋଜନାରେ ଆବେଦନକାରୀ ପରିବାର କଚ୍ଚା ଘରେ ଥିବା ଗୋଟିଏ ବଖରା ଛାତ ଘରେ ରହୁଥିବେ। ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇ ନଥିବା ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବା ପରିବାର, ମାସିକ 50,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର, ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ମୋଟର ଗାଡ଼ି ରଖିନଥିବା ପରିବାର, କୌଣସି ସରକାରୀ ବେସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନସନଭୋଗୀ କର୍ମଚାରୀ ନ ହୋଇଥିବା ପରିବାର, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଥିବା ପରିବାର। ସୂଚନା ଅନୁସାରେ ମୋ ଘର ଯୋଜନାରେ ସୁବିଧା କ'ଣ କ'ଣ ରହିଛି ଦେଖିନେବା। ସୂଚନା ଅନୁସାରେ ଗୃହ ନିର୍ମାଣ ପାଇଁ ସରକାର 1 ଲକ୍ଷରୁ 3 ଲକ୍ଷ ଟଙ୍କା ଯାଇ ଋଣ ଦେବେ, ଯେଉଁଥିରେ ନୂତନ ଗୃହ ନିର୍ମାଣ, ସମ୍ପ୍ରସାରଣ, ସମ୍ପୂର୍ଣ୍ଣକରଣ, ଉନ୍ନତିକରଣ ଆଦି ସାମିଲ। ଋଣ ଅର୍ଥ ଉପରେ ସବସିଡି ପ୍ରଦାନ କରିବେ ରାଜ୍ୟ ସରକାର। ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ପରିବାର ମୁଖ୍ୟ ଅତିଥି ସବସିଡି ମିଳିବ। ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଫି ଇତ୍ୟାଦିକୁ ଛାଡ଼ କରାଯିବ। ପ୍ରଥମ ବର୍ଷ ଋଣ ଶୁଝିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ 10 ବର୍ଷ ସହଜ ମାସିକ କିସ୍ତି ଆକାରରେ ଋଣ ଶୁଝିବେ। ବ୍ୟୁରୋ ରିପୋର୍ଟ, ସତ ଖବର।